ଏହାପରେ କାନପୁର ତରକର ଗ୍ରାମରୁ ଆସିଥିବା ସମ୍ମାନୀୟ ମହିଳାମାନଙ୍କୁ ମଞ୍ଚକୁ ଆମନ୍ତ୍ରିତ କରାଯାଉଛି। ଆଜି ସିଏ କଂଗ୍ରେସ ଦଳରେ ନିଜକୁ ସାମିଲ କରିବା ପାଇଁ ତାଙ୍କର ସ୍ୱଇଚ୍ଛା ପ୍ରକାଶ କରି ଆମ ଗହଣରେ ଉପସ୍ଥିତ ଅଛନ୍ତି। ବିଷ୍ଣୁ ବାବୁଙ୍କ ନିବେଦନ, ଯେଉଁ ମହିଳାମାନେ କଂଗ୍ରେସରେ ସାମିଲ ହେବେ ସେମାନଙ୍କୁ ମଞ୍ଚର ସମ୍ମୁଖକୁ ଡାକନ୍ତୁ। ବିଷ୍ଣୁ ବାବୁ। ବର୍ତ୍ତରା ଗ୍ରାମ ପଞ୍ଚାୟତର ଶଙ୍ଖୁଆ ଗ୍ରାମର ବିଜେଡି ଦଳ ଛାଡି କଂଗ୍ରେସରେ ଯୋଗଦେବା ପାଇଁ ମନସ୍ଥ କରିଛନ୍ତି। ବର୍ତ୍ତରା ଗ୍ରାମ ପଞ୍ଚାୟତର ସଭାପତି ସରପଞ୍ଚଙ୍କର ପ୍ରତିନିଧିତ୍ୱ କରୁଥିବା ସାଥୀ ବିବେକାନନ୍ଦ ମିଶ୍ରଙ୍କର ନେତୃତ୍ୱରେ ଗୋ ପଞ୍ଚାୟତର କୌଶିକୀ ଅପାଙ୍କ ନେତୃତ୍ୱରେ ଆସିଥିବା ମା ମାନେ ଆଜି କଂଗ୍ରେସରେ ସାମିଲ ହେବେ। ତାଙ୍କୁ ଉତ୍ତରୀୟ ଦେଇ ସମର୍ଥିତ କରିବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି।
ଆଗରୁ ଉଠିଯାଆନ୍ତୁ।
ବଡ଼ତରା ଗ୍ରାମ ପଞ୍ଚାୟତ ବିବେକାନନ୍ଦ ମିଶ୍ରଙ୍କ ନେତୃତ୍ୱରେ ଯେଉଁମାନେ ଆଜି କଂଗ୍ରେସରେ ସାମିଲ ହେବେ, ଭାସ୍କର ମଲ୍ଲିକ, ସୁଦର୍ଶନ ମଲ୍ଲିକ, ସର୍ବେଶ୍ୱର ବାରିକ, ସମୀର କୁମାର ପ୍ରଧାନ, ବିପିନ କୁମାର ସାହୁ। ନିବେଦନ, ସେ ମଞ୍ଚରେ ଉପସ୍ଥିତ ହୋଇ କଂଗ୍ରେସ ଦଳର ଉତ୍ତରୀୟରେ ସମର୍ଥିତ କରାଯିବ।
ଆପଣ ଭିଡ଼ିଓ କରୁନାହାନ୍ତି, କେସ୍ ଦେବେ ନା? କେସ୍
କଣ କହୁଛନ୍ତି?
କେସ୍ ହଁ, ଟିକେ ନା ପଛୁଆ ଆସିଲେ ଆମ ଇଏ।
ଏହାପରେ କୁଆପଡ଼ା ଗ୍ରାମ ପଞ୍ଚାୟତରେ କଂଗ୍ରେସ ଦଳରେ ସାମିଲ ହେବା ପାଇଁ 11 ନମ୍ବର ଜୋନର ସରପଞ୍ଚ ମହୋଦୟା ବଲେମଣି ପ୍ରଧାନଙ୍କ ନେତୃତ୍ୱରେ ଏବଂ 11 ନମ୍ବର ଜୋନର ସଭାପତି ବିଚିତ୍ରାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଆଜି 11 ନମ୍ବର ଜୋନର ଯେଉଁମାନେ କଂଗ୍ରେସରେ ମିଶିବା ପାଇଁ ନିଜର ଇଚ୍ଛା ପ୍ରକାଶ କରିଛନ୍ତି, ମୁଁ ସେମାନଙ୍କୁ ନିବେଦନ କରିବି ସେ ମଞ୍ଚରେ ଉପସ୍ଥିତ ହୋଇ ହାତ ଚିହ୍ନର ଉତ୍ତରୀୟରେ ସମର୍ପିତ ହୁଅନ୍ତୁ। ମୁଁ ନିବେଦନ କରିବି ସମସ୍ତ କଂଗ୍ରେସ କର୍ମୀଙ୍କୁ, ମିଶ୍ରଣ ପର୍ବ ପରବର୍ତ୍ତୀ ଅବସ୍ଥାରେ ପ୍ରଦେଶ କଂଗ୍ରେସ କମିଟିର ବର୍ଷିୟାନ ନେତା, କ୍ରାନ୍ତିକାରୀ ବିପ୍ଳବୀ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ ଆପଣମାନଙ୍କୁ ମୂଲ୍ୟବାନ ଉଦ୍ବୋଧନ ଦେବେ। ଡବଲ ଇଞ୍ଜିନ ସରକାରରେ ଯେଉଁ କଳା କାରନାମା ଚାଲିଛି ଓଡ଼ିଶା ଏବଂ ଭାରତରେ, କେନ୍ଦ୍ର ସରକାରରେ ଯେଉଁମାନେ ଶାସନ ଗାଦିରେ ବସିଛନ୍ତି, ସେମାନଙ୍କର କଳା କାରନାମା ସମ୍ପର୍କରେ ଆପଣଙ୍କୁ ସେ ମୂଲ୍ୟବାନ ଉଦ୍ବୋଧନ ଦେବେ। ସମସ୍ତଙ୍କୁ ନିବେଦନ, ଆଉ ଧୈର୍ଯ୍ୟ ସହିତ 10-15 ମିନିଟ ଅପେକ୍ଷା କରନ୍ତୁ। କୁଆପଡ଼ା ପଞ୍ଚାୟତର ସମ୍ମାନୀୟ ସରପଞ୍ଚ ମହୋଦୟଙ୍କୁ ନିବେଦନ କରୁଛି, 11 ନମ୍ବର ଜୋନରେ ଯେଉଁମାନେ କଂଗ୍ରେସରେ ସାମିଲ ହେବେ, ତାଙ୍କ ସହିତ ଆସି ଏ ମଞ୍ଚରେ ଉପସ୍ଥିତ ହୁଅନ୍ତୁ। ଏବଂ 11 ନମ୍ବର ଜିଲ୍ଲା ପରିଷଦ ଜୋନର ସଭାପତି ସଦା ବିଚିତ୍ର ପ୍ରଧାନ, ତାଙ୍କ ନେତୃତ୍ୱରେ ଯେଉଁମାନେ କଂଗ୍ରେସରେ ସାମିଲ ହେବେ, ସେ ସମ୍ପର୍କରେ ସେ କିଛି ଆପଣମାନଙ୍କୁ ବକ୍ତବ୍ୟ ଦେବେ।
ଜୟ ଜଗନ୍ନାଥ। ନୂତନ ବର୍ଷର ଶୁଭ ଅଭିନନ୍ଦନ। ଆଜି ଏ ମଞ୍ଚ ଉପରେ ଉପସ୍ଥିତ ଥିବା ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶା ପ୍ରଦେଶ ସଭାପତି ଭକ୍ତଚରଣ ଦାସ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ, କାକଟପୁର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଶ୍ୱ ଭାଇ ଏବଂ ମାନ୍ୟଗଣ୍ୟ ବୟସ୍କ ଗୁରୁଜନ ପାଖରେ ମଥା ନୁଆଁ ପ୍ରଣାମ ଜଣାଇ ଆଜିର ଏ ସଭାରେ ମତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଛି। ବନ୍ଧୁଗଣ, ଏ କଂଗ୍ରେସ ଦଳ ଆଜି ଅଛି, ସବୁଦିନ ପାଇଁ ରହିବ। କିନ୍ତୁ ବଡ଼ ଦୁଃଖର ବିଷୟ, ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଜଣେ ନେତା ଆମ ପାଖେ ନଥିବାରୁ ଆଜିର ଏ ଦୁର୍ଭାଗ୍ୟ ଘଟିଛି। ସେ ସୁଯୋଗ ଦିଆଯିବ ନାହିଁ। ଆମର ଯୋଉ ବନ୍ଧୁମାନେ ଅଛନ୍ତି, ଆମର ନେତା ଆବଶ୍ୟକ ନାହିଁ, ଆମର ଭୋଟ ଆବଶ୍ୟକ ଅଛି। କିନ୍ତୁ ସମସ୍ତଙ୍କ ସଂଗ୍ରାମରେ ନିମାପଡ଼ାରେ ପୁଣି ଆମେ ଦେଖେଇବା, କଂଗ୍ରେସ ଜିତିବ, କାକଟପୁରରେ ଜିତିବ, ପୁରୀ ସଦରରେ ଜିତିବ ଏବଂ ପିପିଲି ବେଳାରେ ଜିତିବ। ଯେଉଁଭଳି ଭାବେ ଯେତେବେଳେ ପ୍ରସାଦ ହରିଚନ୍ଦନ ପ୍ରଥମ ବିଧାୟକ ହେଲେ, ସେତେବେଳେ କାକଟପୁର, ପୁରୀ, ଆମର ନିମାପଡ଼ା ସବୁଠି ବାଜି ମାର କରିଥିଲା। ସେହିଭଳି ଭାବେ ଆଜି ବାଜି ମାତ୍ର ଦିବସ ଆସିଛି। ଏଇ 2027 ମସିହାରେ ଯେଉଁ ପଞ୍ଚାୟତ ଇଲେକ୍ସନ ହେବ, କିନ୍ତୁ ସମସ୍ତ ପଞ୍ଚାୟତର ପ୍ରତି ୱାର୍ଡର ଗୁରୁଜନ ମାନଙ୍କୁ, ଯୁବପିଢ଼ି ମାନଙ୍କୁ ଅନୁରୋଧ କରୁଛି, ଆମର ପ୍ରତି ୱାର୍ଡର ଯୁବବନ୍ଧୁ ପ୍ରତି ପରିବାର ସହିତ ଭେଟନ୍ତୁ। ସେ ପରିବାରର ଭତ୍ତା ହଉ, ଇନ୍ଦିରା ଆବାସ ହଉ ଏବଂ ସରକାର ଘୋଷଣା କରିଥିବା ଅନ୍ତ୍ୟୋଦୟ ଗୃହ ଯୋଜନା ହଉ, ସେମାନଙ୍କ ହକ ଅଛି 10ଟା ନେବାକୁ ହେଲେ ଆମ ଦଳର ମଧ୍ୟ ହକ ଅଛି, ଆମେ 10ଟା ଦେବାକୁ ପଡ଼ିବ। କିନ୍ତୁ ଯାହା ଦରକାର ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଗୋ ବ୍ଲକ କଂଗ୍ରେସ କମିଟି ଅଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପାଖେ ବିନମ୍ର ମଥା ପ୍ରଣାମ ଜଣାଉଛି, କିନ୍ତୁ ଯୁବପିଢ଼ି ମାନେ ସମସ୍ତେ ସଜାଗ ହୁଅ। ଗୋ ବ୍ଲକରେ ଚାଲିଥିବା ହରିଲୁଟକୁ ଆମେ ତାକୁ ଜବାବ ଦେବା, ଗୋ ବ୍ଲକରେ କଂଗ୍ରେସକୁ ଉଠେଇବା ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ଉଠେଇବା। ଆଜି ମୋ ପଞ୍ଚାୟତରେ ମିଶ୍ର ବଳରେ କାଳନ୍ଦୀ ଦାସ, ସୁଜିତ ସାସମଲ, ବସନ୍ତ ପ୍ରଧାନ, ବିମଳାଧର ପ୍ରଧାନ, କାଳୁ ରାଉତ, କୃଷ୍ଣଚନ୍ଦ୍ର ରାଉତରାୟ, ଲକ୍ଷ୍ମୀଧର ଭୋଇ, ବେଣୁଧର ଭୋଇ, ସତ୍ୟରଞ୍ଜନ ମଲ୍ଲିକ, ବିଷ୍ଣୁ ପ୍ରସାଦ ମଲ୍ଲିକ, ପ୍ରଫୁଲ୍ଲ ଭୋଇ, ଧନେଶ୍ୱର ଭୋଇ, କାଳନ୍ଦୀ ଭୋଇ, କବି ଭୋଇ, ପ୍ରମୋଦ ମଲ୍ଲିକ, କାହ୍ନୁଚରଣ ମଲ୍ଲିକ, ରାଜା ଭୋଇ, ଛବିନ୍ଦ୍ର ଭୋଇ, ହିମାଂଶୁ ଭୂଷଣ ସାହୁ, ରାକେଶ ସାହୁ, ସୁଜାନ ଦଳର ରବୀନ୍ଦ୍ର ପ୍ରଧାନ, ଯୁଧିଷ୍ଠିର ସାମନ୍ତରାୟ ଏବଂ ମାନସ ବେହେରା। ଆଉ ବିଶେଷ କରି ବଡ଼ ଘୋଷଣା ହେଉଛି, ଏଠି ପୂର୍ବରୁ ଯାଇଥିବା ଗଜେନ୍ଦ୍ର ବେହେରା ଏବଂ କୈଳାସ ପ୍ରଧାନ ଆଜି ପୁନର୍ବାର ଆମ ସହିତ ଯୋଗ ଦେଇଛନ୍ତି। ଆମେ ଗୋ ବ୍ଲକ କଂଗ୍ରେସ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ମୁଁ ଅନୁରୋଧ କରିବି ପ୍ରଦେଶ କଂଗ୍ରେସ କମିଟିର ବରେଣ୍ୟ ସଭାପତି, ସେ ତାଙ୍କର ଦୀକ୍ଷାନ୍ତ ଅଭିଭାଷଣ ଆପଣମାନଙ୍କୁ ପ୍ରଦାନ କରିବେ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ।